କୋଭିଡ ହସ୍ପିଟାଲରେ ଚିକିତ୍ସା ବେଳେ ଡାକ୍ତରଖାନାରୁ ଲୁଚି ଆସିଲେ ବୃଦ୍ଧ। କଳିଙ୍ଗ ଷ୍ଟୁଡିଓ ଛକରୁ ପୋଲିସ ସହାୟତାରେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଆମ୍ବୁଲାନ୍ସ ଯୋଗେ ପୁନର୍ବାର ନିକଟସ୍ଥ କୋଭିଡ ହସ୍ପିଟାଲକୁ ନେଇଛି ଡାକ୍ତରୀ ଦଳ। ତେବେ ଉଦ୍ଧାର ବେଳେ ବୃଦ୍ଧଙ୍କର ହାତ ଗୋଡ଼ ବନ୍ଧା ଥିବା ଦେଖିବାକୁ ମିଳିଛି। ବୃଦ୍ଧ ଜଣକ ଘର ଭଦ୍ରକ ବୋଲି ଜଣାପଡ଼ିଛି। ତାଙ୍କ ପରିବାର ମଧ୍ୟ କରୋନା ପଜିଟିଭ୍ ଥିବା ସନ୍ଦେହ ହେବା ପରେ ଏମ୍ସର ସସ୍ପେକ୍ଟେଡ୍ ୱାର୍ଡରେ ଭର୍ତ୍ତି ହୋଇଥିଲେ ସେ। ବୃଦ୍ଧ ଜଣକ ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଏକ କୋଭିଡ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ବୃଦ୍ଧ ଜଣକ କାଗଜପତ୍ର କାମ ବେଳେ ଖସି ପଳାଇ ଆସିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଚାର ହେବା ପରେ 3 ଜଣ ସ୍ଥାନୀୟ ଲୋକ ବୃଦ୍ଧଙ୍କୁ ପାଇ ହାତ ଗୋଡ଼ ବାନ୍ଧି ଦେଇଥିଲେ। ବୃଦ୍ଧଙ୍କ ସଂସ୍ପର୍ଶରେ ଆସିଥିବା ସେହି 3 ଜଣଙ୍କ ସମେତ ପୁରା ପରିବାରକୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। କଳିଙ୍ଗ ଷ୍ଟୁଡିଓ ଛକରେ ଆଉ କେହି ବୃଦ୍ଧଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ସେ ନେଇ ବିଏମ୍ସି ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ସରିଲା ପରେ ତାକୁ ଆୟତ୍ତ କରିକି ରଖିଲେ, ବାନ୍ଧିକି, ହାତ ଗୋଡ଼ ବାନ୍ଧିକି ରଖିଲେ ତାଙ୍କୁ। କିଛି ସମୟ ରଖିଲା ପରେ ତାପରେ ତାଙ୍କର ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ହେଲା ପରେ ତାଙ୍କୁ ନେଇଗଲେ। 2 ଜଣ ପିଲା ସେ ତାଙ୍କୁ ମାଡ଼ି ବସି ଧରିଲେ, ଆଉ କେବେ ତାଙ୍କୁ ଆୟତ୍ତ କରୁନଥିଲେ। ତାପରେ ତାଙ୍କ ଆମ୍ବୁଲାନ୍ସ ଆସିଲା, ନେଇଗଲେ।
ବୃଦ୍ଧ ବ୍ୟକ୍ତି ଟ୍ରିଟମେଣ୍ଟ ହେଉଥିଲେ କରୋନା କୋଭିଡ ହସ୍ପିଟାଲରେ। ସିଏ ମାନସିକ ଦୁର୍ବଳତାରୁ ପଳେଇ ଆସିଥିଲେ। ଆସିକି ମାର୍କେଟ ଭିତରେ, ପରିବା ମାର୍କେଟ ଭିତରେ ପଶିଲେ। ତାପରେ କିଛି ସମୟ ପରେ ତାଙ୍କର ଲୋକ ଖୋଜି ଖୋଜି ଆସି ପହଞ୍ଚିଗଲା ପରେ ତାକୁ କାବୁ କରି ରଖିଲେ। ରଖିଲା ପରେ ହାତ ଗୋଡ଼ ବାନ୍ଧିକି ତାକୁ ପୋଲିସ ତାପରେ ଫୋନ୍ କଲେ। ତାପରେ ଆସିଲା ତାଙ୍କର କୋଭିଡ ଆମ୍ବୁଲାନ୍ସ ଆସିଲା। ଆସିଲା ପରେ ତାକୁ ନେଇଗଲେ। ତାପରେ ସାନିଟାଇଜର ହେଲା। ତାପରେ ସ୍ୱାଭାବିକ ଭାବରେ ଲୋକ କିଣାକିଣି କରୁଛନ୍ତି। ଆଉ
କିଏ ଗୋଟେ ରୋଗୀ ଆସିଲା, ସେଥିପାଇଁ ଯେଉଁମାନେ ତାଙ୍କ ଦାୟିତ୍ୱରେ ଅଛନ୍ତି ସେମାନେ ବି ସଚେତନ ହେବା ଦରକାର, ପୋଲିସ ଭାଇମାନେ ସଚେତନ ହେବା ଦରକାର। କିନ୍ତୁ ପୋଲିସ ଭାଇମାନଙ୍କର ଅପାରଗତା ଯୋଗୁଁ ଆଜି ସେ ପେସେଣ୍ଟ ଆସିକି ହାଟ ଭିତରେ ପଶିଛି, କାହାର କ'ଣ ହେଇଛି କ'ଣ ନ ହେଇଛି, ସେଥିପାଇଁ ସେମାନେ
ପେସେଣ୍ଟକୁ କେମିତି କ'ଣ ନେଲେ, ବ୍ୟବସ୍ଥା କଲେ କେମିତି
ନେଲେ? ସେ ତ ଆସିଲେ, ଅଧଘଣ୍ଟା ବୁଲିକି ଗଲା ପରେ ତାଙ୍କ ହସ୍ପିଟାଲ ତରଫରୁ ଆସିଲେ। ଚିହ୍ନଟ କରିବାରୁ ହଉ ହେଲା ହେବାରୁ ହିଁ ଏଇଟା ବନ୍ଦ ହେଲା। କିନ୍ତୁ ତା ପଛେ ପଛେ ବି ଆସିଥିଲେ, ସେମାନେ ଆସିଲେ ଅଧଘଣ୍ଟା ପରେ। ତେଣୁ କେତେ ଲୋକଙ୍କୁ କ'ଣ ହେଇଥିବ କ'ଣ ନାହିଁ, ଏଥିପାଇଁ ବି ଗଭର୍ଣ୍ଣମେଣ୍ଟ ସଚେତନ ହେବା ଦରକାର।
ତେବେ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଅରୁଣ। ଅରୁଣ, ପୁରା ଘଟଣା ଯାହା ରହିଛି, ବୃଦ୍ଧ ଜଣକ ଖସି ଆସିଲେ କିନ୍ତୁ ବର୍ତ୍ତମାନ ତାଙ୍କୁ ନିଆଯାଇ ସାରିଛି। କେଉଁ ପରିସ୍ଥିତିରେ ସେ ଖସି ଆସିଥିଲେ ଆଉ ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଭର୍ତ୍ତି କରାଯାଇଛି କି ନାହିଁ, ତା ଛଡ଼ା ତାଙ୍କ ସହିତ କିଏ ମିଳାମିଶା କରିଥିଲେ, ଏସବୁକୁ ନେଇ ତଦନ୍ତ ହେଉଛି କି?
ହଁ ଗାୟତ୍ରୀ, ଦେଖନ୍ତୁ, ଆଜି କଳିଙ୍ଗ ଷ୍ଟୁଡିଓ ଛକରୁ ଜଣେ ବୃଦ୍ଧଙ୍କୁ ଉଦ୍ଧାର କରାଯାଇଥିଲା, ଯାହାକି ସେ କୋଭିଡ ହସ୍ପିଟାଲରୁ ଖସି ପଳାଇ ଆସିଥିବା, ଯାହାକି କିଛି ଘଣ୍ଟା ଧରି ସେଠି ଗୋଟେ ଆତଙ୍କ ଖେଳି ଯାଇଥିଲା। କାହିଁକିନା ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ଥିଲା, କାଳେ ସେ କରୋନା ପଜିଟିଭ୍ ଥିବେ, ଯାହା କାହା ସଂସ୍ପର୍ଶରେ ଆସିଯିବେ, କାହାକୁ ତାଙ୍କୁ ଛୁଇଁଯିବେ ତ ଅନ୍ୟମାନଙ୍କୁ କିଛି ଆକ୍ରାନ୍ତ ହୋଇଯିବେ। ଏଭଳି ଗୋଟେ ଆତଙ୍କ ଭିତରେ ଗୋଟେ ପାଖାପାଖି ଗୋଟିଏ ଘଣ୍ଟାର ଖେଳ ଚାଲିଥିଲା। ସେହି ସମୟରେ ଦେଖିବେ, କୋଭିଡ ହସ୍ପିଟାଲ ଯେତେବେଳେ ବୃଦ୍ଧ ଜଣକ ଖସି ଆସିଛନ୍ତି, ପରବର୍ତ୍ତୀ ସମୟରେ ପୋଲିସକୁ ମଧ୍ୟ ସ୍ଥାନୀୟ ଲୋକ ଇନଫର୍ମ କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହା ସହିତ କୋଭିଡ ହସ୍ପିଟାଲର ସ୍ଥାନୀୟ ଯେଉଁ କୋଭିଡ ହସ୍ପିଟାଲ ରହିଛି, ସେଠିର ଷ୍ଟାଫକୁ ଇନଫର୍ମ କଲା ପରେ ତାଙ୍କର ଆମ୍ବୁଲାନ୍ସ ଟିମ୍ ଆସିଥିଲେ। ବୃଦ୍ଧ ଜଣକୁ ଟେକି ଟେକି ନେଇ ପୁଣି ସେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା କି ବୃଦ୍ଧ ଜଣଙ୍କର ମଧ୍ୟ ହାତ ଗୋଡ଼ ବନ୍ଧା ଅବସ୍ଥାରେ ତାଙ୍କୁ ମଧ୍ୟ ଟେକି ଟେକି ନେଉଛନ୍ତି। ଏହା ସହିତ ତାଙ୍କୁ ଯେଉଁମାନେ ଆଉ ଯେଉଁ ତାଙ୍କ ଲିଙ୍କରେ ଅଛନ୍ତି, ସେମାନଙ୍କୁ 3 ଜଣଙ୍କୁ ମଧ୍ୟ ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତ ଏ ଘଟଣା ଥିଲା। ଏ ଘଟଣା ପୂର୍ବରୁ ଦେଖିବେ, ଯାହାକି ସୂଚନା ଦେବା ପାଇଁ ଚାହିଁବି, ଯାହାକି ପୋଲିସର ସୂଚନା ଅନୁସାରେ ଯେଉଁ ବୃଦ୍ଧ ଜଣକ ହେଉଛନ୍ତି, ତାଙ୍କ ପରିବାର ଯେତେବେଳେ ନିଜ କରୋନାର ଯେତେବେଳେ ସସ୍ପେକ୍ଟ ହେଲେ, ତ ସନ୍ଦେହ ହେଲା ପରେ ସେମାନେ ଭଦ୍ରକରୁ ଏମ୍ସରେ ଭର୍ତ୍ତି ହୋଇଥିଲେ, ଚିକିତ୍ସିତ ସେଠି ହେଉଥିଲେ। ପରବର୍ତ୍ତୀ ସମୟରେ ବୃଦ୍ଧ ଜଣଙ୍କର ପଜିଟିଭ୍ ଆସିଥିଲା। ତ ସେଠାରୁ ଏମ୍ସରୁ ଯାହାକି ଯେଉଁ ରହିଛି ସ୍ଥାନୀୟ କୋଭିଡ ହସ୍ପିଟାଲରେ ତାଙ୍କୁ ଯେତେବେଳେ ଭର୍ତ୍ତି କରିବା ପାଇଁ ବା ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯେତେବେଳେ ନେଉଥିଲେ, ସେ ସମୟରେ ମଧ୍ୟ କାଗଜପତ୍ର ତାଙ୍କର ଚାଲିଥିଲା। ସେଠୁ ସେ ବୃଦ୍ଧ ଜଣକ ଖସି ପଳେଇ ଆସିଥିଲେ। ତ ଯେତେବେଳେ ଯେଉଁ ରହିଛି
ଅରୁଣ, ବୃଦ୍ଧ ଜଣକ ଖସି ଆସିବାର କେତେ ସମୟ ପରେ ଜଣାପଡ଼ିଲା? ଏମ୍ସର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଜାଣିବାକୁ ଚାହିଁଥିଲେ, ଆଉ କେତେ ଘଣ୍ଟା ଧରି ସେ ବାହାରେ ରହିଥିଲେ, କାହା କାହା ମାନେ କାହା କାହାକୁ ସେ ଆଟାକ୍ କରିଛନ୍ତି ବା କିଏ କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏସବୁକୁ ନେଇ ତଥ୍ୟ ରହୁଛି କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ତାଙ୍କ ଘର ହେଉଛି ଭଦ୍ରକ, ଭଦ୍ରକର ଯେଉଁ ରହିଛି ଗୋବିନ୍ଦପୁର ଅଞ୍ଚଳରେ, ଯେତେବେଳେ ଏମାନେ ସସ୍ପେକ୍ଟ ହେଲେ ତ ପରବର୍ତ୍ତୀ ସମୟରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ସେମାନଙ୍କର ଚିକିତ୍ସା ହେବା ସମୟରେ ଯେତେବେଳେ ପଜିଟିଭ୍ ରିପୋର୍ଟ ଆସିଛି, ତ ତାଙ୍କୁ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେହି ସମୟରେ କାଗଜପତ୍ର ଚାଲିଥିଲା। ସେହି ସମୟରେ ବୃଦ୍ଧ ଜଣକ ନିଜକୁ ଅମଙ୍ଗ ହୋଇଥିଲେ କି ସେଠି ଟ୍ରିଟମେଣ୍ଟ ହେବେନି, ଭର୍ତ୍ତି ହେବେନି, ଏଭଳି ଶଙ୍କା କରି ସେ ଖସି ପଳେଇ ଆସିଥିଲେ। ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ସମୟରେ ଯେତେବେଳେ ବୃଦ୍ଧ ଜଣକ ଆସୁଛନ୍ତି, ଚାରିଆଡ଼େ ଯେତେବେଳେ ପ୍ରଚାର ପ୍ରସାର ହୋଇଛି ଯେ ଏମିତି ଜଣେ ଖସି ପଳେଇ ଆସୁଛନ୍ତି, ତ ଲୋକମାନେ, ସ୍ଥାନୀୟ ଲୋକମାନେ ଯେଉଁଠି ଅଛନ୍ତି, ସେମାନେ ତାଙ୍କୁ ଏକ ପଲିଥିନ୍ ଆଉ ଯେଉଁ ଅଖାର ଯେଉଁ ଜରି ରହିଛି ତାକୁ ସାହାଯ୍ୟରେ ବାନ୍ଧି ରଖିଥିଲେ। ପୋଲିସକୁ ମଧ୍ୟ କହିଥିଲେ, ଏପଟେ ହସ୍ପିଟାଲକୁ ମଧ୍ୟ କହିଥିଲେ।
କିନ୍ତୁ ଅରୁଣ, ଏମିତି ସ୍ଥିତି କାହିଁକି ଉପୁଜିଲା? ସେ କେବଳ ପଜିଟିଭ ଚିହ୍ନଟ ହୋଇଥିଲେ ନା ଆଉ କିଛି ଅସୁସ୍ଥତା ଥିଲା ତାଙ୍କର, ନା ସଚେତନ ନଥିଲେ?
ଦେଖନ୍ତୁ, ସେ ବୃଦ୍ଧ ଜଣଙ୍କର ବୟସ ପାଖାପାଖି 77 ବୟସ ହେବ। ତେଣୁ ନିଜକୁ ସେ ଗୋଟେ ଭୟଭୀତ ହେଲେ, କାହିଁକିନା ଦେଖିବେ ବର୍ତ୍ତମାନ ବୃଦ୍ଧଙ୍କ ଯେହେତୁ ଲୋକମାନଙ୍କୁ ଅଧିକ ହୁଏ, ସେମାନଙ୍କ ମଧ୍ୟରେ ଭୟ ହୋଇଯାଏ, କାଳେ କିଛି ଅସୁବିଧା ହେଇଯିବ, ଏଭଳି ଏ କଥାକୁ ସେ ଚିନ୍ତା କରି ଖସି ପଳେଇ ଆସିଥିଲେ। ତ ଯେତେବେଳେ ସେଠି ଖସି ଆସନ୍ତି, ତାଙ୍କୁ କିଛି ଲୋକ ମଧ୍ୟ ବାନ୍ଧିଥିଲେ। ତ ଯେଉଁମାନେ ବି ସଂସ୍ପର୍ଶ ଆସନ୍ତି, ସେମାନଙ୍କୁ ବର୍ତ୍ତମାନ 6 ଦିନିଆ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାହେଇଛି। ଆମ୍ବୁଲାନ୍ସକୁ 3 ଜଣଙ୍କୁ ମଧ୍ୟ, ଜଣକୁ ଯେତେବେଳେ ଟେକି ଟେକି ନେଇ ଭର୍ତ୍ତି କରାଯାଉଛି, ଏହା ସହିତ ତାଙ୍କ ଲିଙ୍କରେ ମଧ୍ୟ ସ୍ଥାନୀୟ ଲୋକ ଯେଉଁ ବାସିନ୍ଦା ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ବିଏମ୍ସି ପକ୍ଷରୁ ବା ପୋଲିସ ସହାୟତାରେ ମଧ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇଛି, ଆକ୍ଟିଭ ସର୍ଭେଲାନ୍ସ ମଧ୍ୟ ଜାରି ରଖାଯାଇଛି। କାହିଁକିନା ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଧରି ଅସ୍ଥାୟୀ ଯେଉଁ ପରିବା ହାଟ ରହିଛି କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ, ବୃଦ୍ଧ ଜଣକ ବସି ରହିଥିଲେ, ଲୋକମାନେ ତାଙ୍କୁ ଚାରିଆଡ଼ୁ ଘେରି ରହିଥିଲେ। ତ କୋଉଠି ନା କୋଉଠି ଯଦି କିଏ ତା କାହା ଲିଙ୍କରେ ଆସିଥିବେ।
ତେବେ ଅରୁଣ, ବର୍ତ୍ତମାନ ଆହୁରି ମଧ୍ୟ ସଚେତନତାର ଆବଶ୍ୟକତା ରହୁଛି। ଯେଉଁଭଳି ଭାବେ ବୃଦ୍ଧ ଜଣକ ଖସି ଆସିଥିଲେ, 3 ଜଣ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, କିନ୍ତୁ ତାକୁ ନେଇ ତଦନ୍ତ ଚାଲିଛି। ଆଉ କିଏ କିଏ ଅଛନ୍ତି, କିଭଳି ଖସି ଆସିଲେ, ପୁରା ଘଟଣାକୁ ନେଇ ବର୍ତ୍ତମାନ ପୁରା ପ୍ରଶାସନ ମଧ୍ୟ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଅପଡେଟ୍ ଦେଉଥିଲେ ଆମକୁ କିଭଳି ଭାବେ ବୃଦ୍ଧ ଜଣକ ଭଦ୍ରକରୁ ଆସିଥିଲେ, ପଜିଟିଭ ଚିହ୍ନଟ ହେଲା ପରେ କ୍ୱାରେଣ୍ଟାଇନରେ ତାଙ୍କୁ ରଖାଯାଇଥିଲା ବା ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା ଏମ୍ସରେ, ସେଇ ଅବସ୍ଥାରେ ସେ ଖସି ଆସିଲେ, 3 ଜଣ ତାଙ୍କୁ ଉଦ୍ଧାର କରିଥିଲେ, ବର୍ତ୍ତମାନ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି। ପୁରା ଘଟଣାରେ ଆଉ କିଏ କିଏ ଅଛନ୍ତି ବା କାହା କାହା ସଂସ୍ପର୍ଶରେ ବୃଦ୍ଧ ଆସିଛନ୍ତି, ତାକୁ ନେଇ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି।